ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ନିଜ ବ୍ଲକରେ ଆସିଛି ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି। ଯଦି ଆପଣମାନେ ଦଶମ, +2 କିମ୍ବା +3 ବି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ବି ପରୀକ୍ଷା ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ବି ପାଉଛନ୍ତି, ତେବେ ମାସିକ 39,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଦରମା ବି ପାଇପାରିବେ, ଯାହାକି ଏକ ଭଲ ଦରମା ରହିବ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ରହିବ। ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 8,000 ଟଙ୍କା ଠାରୁ ଆରମ୍ଭ କରି 39,170 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ମିଳିପାରିବ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ସାଲାରୀ ପେ କରାଯିବ। ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେହି ପୋଷ୍ଟ ଅନୁସାରେ ଡିଫରେଣ୍ଟ ସାଲାରୀ ରହିଛି। ମିନିମମ୍ ରହିବ 8,000 ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ ଏଥିରେ 39,170 ଟଙ୍କା ମାସିକ ଦରମା ମିଳିପାରିବ। ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନିଜ ବ୍ଲକରେ ହିଁ ଏହାର ପୋଷ୍ଟିଂଟି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯେପରିକି ଏଥିରେ କେସ୍ ୱାର୍କର ପାଇଁ ପୋଷ୍ଟ ରହିଛି, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ପାଇଁ ପୋଷ୍ଟ ରହିଛି, ହାଉସ୍ କିପର ପାଇଁ ପୋଷ୍ଟ ରହିଛି, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ପୋଷ୍ଟ ରହିଛି, ଆକାଉଣ୍ଟାଣ୍ଟ ବା ଆକାଉଣ୍ଟସ୍ ଅଫିସର ପାଇଁ ପୋଷ୍ଟ ରହିବ। ନେକ୍ସଟ ଏଥିରେ କୁକ୍ ବା ରୋଷେଇଆ ପାଇଁ କିଛି ପୋଷ୍ଟ ରହିଛି ଏବଂ ହେଲ୍ପର ବା ପିଅନ ପାଇଁ ବି କିଛି ଭେକେନ୍ସି ରହିବ। ଦେଖନ୍ତୁ, ଏଥିରେ ଅନ୍ୟ କିଛି ବି ପୋଷ୍ଟ ରହିଛି। ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଚେକ୍ କରିନେବେ। ଏଥିରେ ମୋଟ 10 ପ୍ରକାର ପୋଷ୍ଟ ରହିବ। ମୁଁ ଏଠାରେ ସାତ ପ୍ରକାର ମେନସନ୍ କରିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତେବେ ଚାହିଁଲେ ସେଇ ପୋଷ୍ଟ ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ମେଟ୍ରିକ୍ ପାସ୍ ଥିବ କିମ୍ବା ଅଣ୍ଡର ମେଟ୍ରିକ୍ ଥିବ, ତେବେ ଏଥିରେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +3 କଣ୍ଟିନ୍ୟୁ କରୁଥିବେ କିମ୍ବା ପାସ୍ କରିଥିବେ, ତେବେ ବି ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ ଲେଖିପାରୁଥିବେ, ପଢ଼ିପାରୁଥିବେ କିମ୍ବା କହିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ମିନିମମ୍ 30% ମାର୍କର ଆବଶ୍ୟକ ପଡ଼ିବ ମେଟ୍ରିକରେ। ଦେଖନ୍ତୁ, 30% ମାର୍କର ଅର୍ଥ ହେଉଛି, ଯଦି ଆପଣମାନେ ଜଷ୍ଟ ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ସିଲେକ୍ସନ୍ ହେବନି। ଏହା ହେଉଛି ମିନିମମ୍ ପାସିଂ ପରସେଣ୍ଟେଜ। ଯଦି ଆପଣଙ୍କର ମିନିମମ୍ 30% ମାର୍କ ଥିବ ବା ଜଷ୍ଟ ପାସ୍ ହୋଇଥିବେ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ତ ନୋ ଫି ରହିଛି, କୌଣସି ବି ଫି ଦେବାର ଆବଶ୍ୟକ ନାହିଁ। ଜେନେରାଲ, OBC, SC, ST ସମସ୍ତ କ୍ୟାଟେଗୋରୀର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଦେଖନ୍ତୁ, ଏଥିରେ କିଛି ପୋଷ୍ଟ ପାଇଁ 18 ବର୍ଷ ରହିଛି ଏବଂ କିଛି ପୋଷ୍ଟ ପାଇଁ ମିନିମମ୍ ବୟସଟି 21 ବର୍ଷ ବୟସ ରହିବ ଏବଂ ସମସ୍ତ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ରହିଛି 45 ବର୍ଷ। ଏହା ଛଡ଼ା OBC ବା SEBC ମାନଙ୍କୁ ଅତିରିକ୍ତ 3 ବର୍ଷ, SC ST ମାନଙ୍କୁ 5 ବର୍ଷ ଏବଂ PWD କ୍ୟାଟେଗୋରୀର ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତ ପ୍ରଥମେ ରହିଛି ମାର୍କ ବେସିସ୍। ଏଥିପାଇଁ ତ କୌଣସି ଏକ୍ଜାମ୍ ହେବନି। ଆପଣଙ୍କର ମାର୍କ ଅନୁସାରେ ହିଁ ପ୍ରଥମେ ସର୍ଟ ଲିଷ୍ଟେଡ଼ କରାଯିବ। ଯଦି ଆପଣଙ୍କର ଭଲ ପରସେଣ୍ଟେଜ ଥିବ, ତେବେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, କମ୍ ପରସେଣ୍ଟେଜ ଥିଲେ ବି ସିଲେକ୍ସନ୍ ପାଇପାରିବେ। ଯଦି କମ୍ ପିଲାମାନେ ଆପ୍ଲାଏ କରିଥିବେ, ତେବେ ହୁଏତ ଆପଣ ବି ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଏଥିରେ କିଛି ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ରହିବ ଏବଂ କିଛି ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ରହିବ ନାହିଁ। ଯେପରିକି ମେଟ୍ରିକ୍ ପାସ୍ ଏବଂ ଏଇଥ୍ ପାସ୍ ଏବଂ +2 ପାସ୍ ପୋଷ୍ଟ ପାଇଁ କୌଣସି ବି ଇଣ୍ଟରଭ୍ୟୁ ହେବନି। କେବଳ ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ହେବ। ସିଲେକ୍ସନ୍ ପରେ ଡକୁମେଣ୍ଟ ଭେରିଫିକେସନଟି ରହିବ। ଯଦି ଆପଣମାନେ +3 ପାସ୍ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ପ୍ରଥମେ ତ ସର୍ଟ ଲିଷ୍ଟେଡ଼ ହେବେ। ସର୍ଟ ଲିଷ୍ଟେଡ଼ ହେଲା ପରେ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଯେପରିକି କେସ୍ ୱାର୍କର ଏବଂ କାଉନସିଲର ଏବଂ ଯେଉଁ ରହିଛି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, ଏହି ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ରହିବ।
ମୁଁ ଆପ୍ଲାଏ କଲା ସମୟରେ ବି କହିଦେବି ଯେ କେଉଁ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ହେବ ଏବଂ କେଉଁ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ହେବନି। ଏହାପରେ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲାବେଳେ କ'ଣ କ'ଣ ସବୁ ଡକୁମେଣ୍ଟର ଯେଉଁ ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଥରେ ଦେଖି ନିଅନ୍ତୁ। ପ୍ରଥମତଃ ରହିଛି ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍। ଦେଖନ୍ତୁ, ସାର୍ଟିଫିକେଟ୍ ତ ଆବଶ୍ୟକ ନାହିଁ, ମାର୍କସିଟ୍ର କପିରେ ଚଳିଯିବ ଜେରକ୍ସରେ। କେବଳ ଯେଉଁ +3 ପାସ୍ ଥିବ, +3 ପାସ୍ର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ରିସେଣ୍ଟ ପାସ୍ କରିଛନ୍ତି, ତେବେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ର ଗୋଟିଏ ଜେରକ୍ସ କପିଟି ଆବଶ୍ୟକ ପଡ଼ିବ। ଏହା ଛଡ଼ା ମେଟ୍ରିକ୍ର ମାର୍କସିଟ୍ର ଜେରକ୍ସ, +2ର ମାର୍କସିଟ୍ର ଜେରକ୍ସ, +3ର ଜେରକ୍ସ, ଏସବୁ ଜେରକ୍ସ ଆବଶ୍ୟକ ପଡ଼ିବ। ଏହାପରେ ଗୋଟିଏ ଫଟୋ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ, ତେବେ କାଷ୍ଟ ସାର୍ଟିଫିକେଟ୍ର ଗୋଟିଏ କପିଟିକୁ ଆଟାଚ୍ କରିପାରିବେ। ନେକ୍ସଟ ହେଉଛି ଗୋଟିଏ ID proof. ID ପ୍ରୁଫ୍ରେ ଆଧାର କାର୍ଡ଼ ଦେଲେ ଚଳିବ, ଭୋଟର କାର୍ଡ଼ ଦେଲେ ହେବ, ପାନ୍ କାର୍ଡ଼ ଦେଲେ ହେବ। ତିନୋଟି ଅପସନ୍ ଅଛି। ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେ ID ପ୍ରୁଫ୍ର ଗୋଟିଏ କପିଟିକୁ ଆଟାଚ୍ କରିବେ। ନେକ୍ସଟ ହେଉଛି ରେସିଡେଣ୍ଟ। ଯଦି ଆପଣଙ୍କ ପାଖରେ ଥିବ ତ ଭଲ କଥା, ଗୋଟିଏ ଆଟାଚ୍ କରିନେବେ। ପୁରୁଣା ହଉ କି ନୂଆ ହଉ, ଚଳିବ, କିଛି ବି ଅସୁବିଧା ନାହିଁ। ଯଦି ନଥିବ, ତେବେ କିଛି ବି ଅସୁବିଧା ନାହିଁ। ଯେତେବେଳେ ସିଲେକ୍ସନ୍ ହେବେ, ସିଲେକ୍ସନ୍ ବେଳେ ତ ଆବଶ୍ୟକ ପଡ଼ିବ। ଏବେ ଆବଶ୍ୟକ ନାହିଁ, ସିଲେକ୍ସନ୍ ବେଳେ ନିଶ୍ଚିତ ରୂପେ ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ମିନିମମ୍ ତ ଏହି ଚାରୋଟି ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥିବ, ତେବେ ଆପ୍ଲାଏ କରିପାରିବେ ନାହିଁ। ଏହାପରେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଏଥିପାଇଁ ତ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ଡେଟ୍ଟି ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ କ'ଣ ଲେଖିଲି। ସିମ୍ପଲି ଆପଣମାନେ ଏଇଭଳି ଲେଖିବେ, odishagovtjob.in, ନଚେତ ଲେଖିବେ odishagovernmentjob.in। ଦେଖନ୍ତୁ, ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ହିଁ ଏଇ ୱେବସାଇଟ୍ ଦେଖିବାକୁ ମିଳିବ ଗୁଗଲରେ ଓଡ଼ିଶା GOVT ଜବ୍ର। ତ ସିମ୍ପଲି ଆପଣମାନେ ସାଇଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସମୟ ଲୋଡ଼ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଓଡ଼ିଶା ବ୍ଲକ ଲେଭେଲ ଜବ୍ ରିକ୍ରୁଟମେଣ୍ଟ 2023ର ଏହି ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ପୋଷ୍ଟ ଓପେନ୍ ହୋଇଯିବ। ଦେଖିପାରୁଥିବେ, ପୋଷ୍ଟ ବିଷୟରେ ସମସ୍ତ ଇନଫର୍ମେସନ୍ ମେନସନ୍ ଅଛି। ଦେଖନ୍ତୁ, ଏଥିପାଇଁ ଯେଉଁ ଲାଷ୍ଟ ଡେଟ୍ ରହିବ 13/4/2023। ଦେଖନ୍ତୁ, ଆପଣଙ୍କୁ ଏକ୍ସଟ୍ରା ବି 2 ଦିନ ମିଳିବ, ଏଥିରେ ମେନସନ୍ ଅଛି। ଆପଣମାନେ ହାର୍ଡ଼ଲି 15 ତାରିଖ ଭିତରେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଲେଟ୍ ହେଉଛି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ତ ଆପଣମାନେ ଟ୍ରାଏ କରନ୍ତୁ ଜଲ୍ଦି ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ସ୍ପିଡ୍ ପୋଷ୍ଟ ଯଦି ଆପ୍ଲାଏ କରିବେ, ତ 2 ଦିନ ଭିତରେ ଏଇ ଫର୍ମଟି ପହଞ୍ଚିଯିବ। ତ ଟ୍ରାଏ କରିବେ ଆପଣମାନେ ଭିଡ଼ିଓଟିକୁ ଦେଖିଲା ପରେ ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିବା ପାଇଁ। ଏହାପରେ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଏଥିରେ ଭେକେନ୍ସି ରହିଛି, ସେ ବିଷୟରେ ଲେଖାଯାଇଛି, ଭଲ ଭାବରେ ପଢ଼ି ନେବେ। ଶେଷରେ ଦେଖନ୍ତୁ, ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ରହିଛି, ନୋଟିଫିକେସନ୍ PDF 1, 2 ଏବଂ ଆପ୍ଲିକେସନ୍ ଫର୍ମ ରହିଛି। ପ୍ରଥମେ ଆପଣମାନେ ନୋଟିଫିକେସନ୍ PDF 1ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେଇ ନୋଟିଫିକେସନ୍ PDF 1 ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟ ନୋଟିଫିକେସନ୍ ଗୁଡ଼ିକ ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରଥମେ ତ ରହିଛି କେସ୍ ୱାର୍କର ପାଇଁ ଭେକେନ୍ସି। ଦେଖିନିଅନ୍ତୁ, ଦରମା ରହିବ 23,070 ଟଙ୍କା। ଦୁଇଟି ପୋଷ୍ଟ ରହିଛି। ଏଥିପାଇଁ କ୍ୱାଲିଫିକେସନ୍ ରହିବ ମାଷ୍ଟର ଡିଗ୍ରୀ ଆବଶ୍ୟକ ପଡ଼ିବ ବା MA pass ରହିଛି। ନେକ୍ସଟ ହେଉଛି ହାଉସ୍ ଫାଦର, ଏଥିପାଇଁ ଗ୍ରାଜୁଏସନ୍ ରହିଛି। ଦରମା ଏଥିରେ 14,564 ଟଙ୍କା ରହିବ। ତ ଭଲ ଭାବରେ ଦେଖିନେବେ, ହେଲ୍ପର ଠାରୁ ଆରମ୍ଭ କରି ସମସ୍ତ ପୋଷ୍ଟ ରହିଛି। ଏଥିରେ ମେଟ୍ରିକ୍ରୁ, ସରି ଫ୍ରେଣ୍ଡସ୍, 8 ପାସ୍ରୁ ଆରମ୍ଭ କରି +3 ପାସ୍ ପାଇଁ ଭେକେନ୍ସି ରହିବ। ଭଲ ଭାବରେ ଚେକ୍ କରିନେବେ। ଚେକ୍ କଲା ପରେ ଦେଖନ୍ତୁ, ଭଲ ଭାବରେ କ୍ୱାଲିଫିକେସନଟିକୁ ଦେଖିବେ ଏବଂ ସିଲେକ୍ସନ୍ ପ୍ରୋସେସକୁ ଦେଖିବେ। ଏହାପରେ ବେକ୍ ଆସିବେ। ଦେଖନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିବ 13/4/2023 ରହିବ। ଆପଣମାନେ 13/4/2023 କିମ୍ବା 14/4/2023 ପୂର୍ବରୁ ହିଁ ଆପ୍ଲାଏ କରିନେବେ। ଏହାପରେ ବେକ୍ ଆସିବେ। ବେକ୍ ଆସିଲା ପରେ ଦେଖନ୍ତୁ, କିଛି ସମୟ ଲୋଡ଼ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ବେକ୍ ଆସିଲା ପରେ ଆପଣଙ୍କୁ ଏଠାରେ ଏକ ଆପ୍ଲିକେସନ୍ ଫର୍ମ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏଇ ଫର୍ମଟିକୁ ପ୍ରଥମେ ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କାଢ଼ି ଲେଖିବେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ସିମ୍ପଲି ସେଇ ପୋଷ୍ଟକୁ ଲେଖିଲା ପରେ ଏଥିରେ ଯେଉଁ ଆଡ୍ରେସ୍ ଥିଲା, ସେଇ ଆଡ୍ରେସ୍ରେ ସେଣ୍ଡ କରିବେ। ଦେଖନ୍ତୁ, ଯେଉଁ PDF 1ର ଆପ୍ଲିକେସନ୍ ଫର୍ମ ହେଉଛି ଏଇ ଆପ୍ଲିକେସନ୍ ଫର୍ମ, କାରଣ ନୋଟିଫିକେସନ୍ PDFରେ ଆପ୍ଲିକେସନ୍ ଫର୍ମ ନାହିଁ, ଡିଫରେଣ୍ଟ ଅଛି। ଯଦି ଆପଣମାନେ ଏ ନୋଟିଫିକେସନ୍ PDF 1 ଥିବା ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଆପ୍ଲିକେସନ୍ ଫର୍ମଟିକୁ ହିଁ ପ୍ରିଣ୍ଟ କରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ନୋଟିଫିକେସନ୍ PDF 2ରେ ଥିବା ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣମାନେ ନୋଟିଫିକେସନ୍ PDF 2 ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ନୋଟିଫିକେସନ୍ PDF 2 ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ପାଇଁ ପୋଷ୍ଟ ରହିଛି, ପବ୍ଲିକ ହେଲ୍ଥ ମ୍ୟାନେଜର ପାଇଁ ପୋଷ୍ଟ ରହିଛି। ଦେଖିନିଅନ୍ତୁ, ଦରମା କ'ଣ ରହିଛି। ଏଥିରେ 25,170 ଟଙ୍କା ଦରମା ରହିବ। ଏଜ୍ଟି ରହିଛି 21ରୁ 45 ବର୍ଷ। କ୍ୱାଲିଫିକେସନ୍ ଦେଖନ୍ତୁ, ଗ୍ରାଜୁଏସନ୍ ପାସ୍ ରହିଛି। ଯଦି ଆପଣଙ୍କର ଗ୍ରାଜୁଏସନ୍ ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଏଥିରେ ଇଣ୍ଟରଭ୍ୟୁ ରହିବ। ମନେ ରଖିବେ, ଯେଉଁ +3 ପାସ୍ ପୋଷ୍ଟ ରହିବ ବା ଯେଉଁ ପୋଷ୍ଟରେ ଅଧିକ ଦରମା ରହିବ, ସେଇ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ହେବ। କେବଳ 8 ପାସ୍, ମେଟ୍ରିକ୍ ପାସ୍ ଏହି ପୋଷ୍ଟ ପାଇଁ ହିଁ ଇଣ୍ଟରଭ୍ୟୁ ହେବନି। ଦେଖିନିଅନ୍ତୁ, ଦରମା ଏଥିରେ ହାଇଏଷ୍ଟ ରହିଛି 60,000। ଦେଖନ୍ତୁ, ମେନସନ୍ ଅଛି 60,000 ଟଙ୍କା ଆପଣଙ୍କୁ ଏଥିରେ ହାଇଏଷ୍ଟ ସାଲାରୀ ମିଳିପାରିବ। ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି ଯେ 39,000 ଟଙ୍କା ଆପଣଙ୍କୁ ଏଥିରେ ମ୍ୟାକ୍ସିମମ୍ ମିଳିବ, କିନ୍ତୁ ଏହା ହେଉଛି ଏକ ହାଇ ଲେଭେଲ୍ ପୋଷ୍ଟ, ଏଥିପାଇଁ 60,000 ରହିଛି। ତ ଭଲ ଭାବରେ ଚେକ୍ କରି ନେବେ, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଥିରେ ଫର୍ମ ବି ଅଛି। ତ ସିମ୍ପଲି ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଏଥିରେ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ରେ ସେଣ୍ଡ କରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ନୋଟିଫିକେସନ୍ PDF 2ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ମିଳିଯିବ, କିନ୍ତୁ ନୋଟିଫିକେସନ୍ PDF 1ରେ ଆପ୍ଲିକେସନ୍ ଫର୍ମ ଲିଙ୍କ୍ ନାହିଁ। ମୁଁ ଶେଷରେ ଏକ ଲିଙ୍କ୍ ଦେଇଛି, ଆପ୍ଲିକେସନ୍ ଫର୍ମର ଲିଙ୍କ୍। ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି, ସେଇ ଫର୍ମଟିକୁ ଫିଲ୍ଅପ୍ କରି ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଇଆ ଥିଲା ଏଇ ପୋଷ୍ଟ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।